ସୋମବାର ମହିଳା କମିଶନଙ୍କ ଅଫିସ ଘେରାଉ କରିବ ବିଜେପି ମହିଳା ମୋର୍ଚ୍ଚା। ଯାଜପୁର ଧର୍ମଶାଳା ବ୍ଲକ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାର ତଦନ୍ତ ପାଇଁ ମହିଳା କମିଶନ ଅଧ୍ୟକ୍ଷା ଯାଇଥିଲେ। ହେଲେ ପୀଡ଼ିତାଙ୍କ ସ୍ୱାମୀ କିମ୍ବା ପରିବାରକୁ ଭେଟି ନଥିଲେ। ମାମଲାର ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ସ୍ତ୍ରୀଙ୍କୁ ଭେଟିଲେ। ମହିଳା କମିଶନ ବିଜେଡି ନେତ୍ରୀ ହିସାବରେ ଯାଇଥିଲେ ନା ମହିଳା କମିଶନ ଅଧ୍ୟକ୍ଷା ହିସାବରେ ଯାଇଥିଲେ ବୋଲି ପ୍ରଶ୍ନ କରିଛି ବିଜେପି ମହିଳା ମୋର୍ଚ୍ଚା। ସେହିଭଳି ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ରିପୋର୍ଟ 24 ଘଣ୍ଟା ମଧ୍ୟରେ ସାର୍ବଜନୀନ କରିବାକୁ ଦାବି ହୋଇଛି। ମହିଳା କମିଶନ ଅଧ୍ୟକ୍ଷାଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦାବି କରିଛି ବିଜେପି। 24 ଘଣ୍ଟା ମଧ୍ୟରେ ଦାବି ପୂରଣ ନହେଲେ ସୋମବାର ମହିଳା କମିଶନଙ୍କ ଅଫିସ ଘେରିବ ବୋଲି ଦାବି କରିଛି ଦଳ। ସେପଟେ ଏହି ମାମଲାରେ ରାଜନୀତି ତେଜିଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଜିଲ୍ଲାର ପ୍ରତି ଥାନାରେ ଯାଜପୁର ଏସ୍ପି ଚରଣ ସିଂ ମୀନାଙ୍କ ବିରୋଧରେ ଏତଲା ଦେଇଛି ଭାରତୀୟ ଜନତା ପାର୍ଟି। ଯାଜପୁର ଏସ୍ପି ମୃତ ସ୍ମିତାରାଣୀଙ୍କ ଚରିତ୍ର ସଂହାର କରିବା ସହ ପ୍ରେମ ପାଇଁ ଆତ୍ମହତ୍ୟା କରିଥିବା କହିବା ନେଇ ବିଜେପି ଆପତ୍ତି ଉଠାଇଥିଲା। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ହରିଦାସପୁର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ସୁହାଇବା ଭଳି ଏସ୍ପି ବୟାନ ଦେଇଥିବା ବିଜେପି ଅଭିଯୋଗ କରିଛି।
କୁ ରାଜ୍ୟ ସରକାର ସିବିଆଇ ତଦନ୍ତ କରିକି ଆର ସତ୍ୟାସତ୍ୟ ଘଟଣାକୁ ଉନ୍ମୋଚନ କରନ୍ତୁ, ଦୋଷୀମାନଙ୍କୁ କଠୋର ଦଣ୍ଡବିଧାନ କରନ୍ତୁ ଏବଂ ମାତୃଶକ୍ତି ନିକଟରେ ଯାଜପୁର ଏସ୍ପି ମହୋଦୟ କ୍ଷମା ପ୍ରାର୍ଥନା କରନ୍ତୁ। ଏଇ ଆଜି ଯାଜପୁର ଜିଲ୍ଲାର ସମସ୍ତ ଥାନାମାନଙ୍କରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାବାସୀଙ୍କ ସହଯୋଗରେ ମାମଲା ଦାୟର କରିଛନ୍ତି।
ଗୋଟେ ମହିଳା କମିଶନ ଯେତେବେଳେ ଓଡ଼ିଶାରେ ଅଛନ୍ତି, ଏଭଳି କଥାରେ ଚୁପ୍ ରହିଲେ, କିନ୍ତୁ ଯେବେ ମୁହଁ ଖୋଲିଲେ ଡାହା ମିଛ କହୁଛନ୍ତି। ଯଦି ଡାହା ମିଛ କହୁଥିବା ମହିଳା କମିଶନ ଓଡ଼ିଶାରେ ମହିଳାଙ୍କ ପାଇଁ ବସିବେ, ଏ କଥାକୁ ନିଶ୍ଚିତ ଭାବେ ଆମେ ଜାତୀୟ ମହିଳା କମିଶନ, ଜାତୀୟ ମାନବାଧିକାର କମିଶନ ସମସ୍ତଙ୍କ ପାଖକୁ ନେଇକି ଯିବୁ।